ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଣିଗେଙ୍ଗୁଟିଆ ଗାଁରେ ଆଜି ଯାଏ ପହଞ୍ଚିନି ବିଜୁଳି ଆଲୁଅ। ଡିବିରି ଭରସାରେ ରାତି କାଟୁଛନ୍ତି ଗ୍ରାମବାସୀ। ଲାଇନ୍ ନଥିବାରୁ ଛାତ୍ରଛାତ୍ରୀ ପାଠପଢ଼ାରେ ବି ଅସୁବିଧା ଭୋଗୁଛନ୍ତି। ଗାଁକୁ ଲାଗି ଜଙ୍ଗଲ ଥିବାରୁ ବନ୍ୟଜନ୍ତୁଙ୍କ ଭୟ ମଧ୍ୟ ଲାଗି ରହୁଛି। ହେଲେ ଗାଁକୁ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ ମଧ୍ୟ କୌଣସି ଅଧିକାରୀ କର୍ଣ୍ଣପାତ କରୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ପାଖାପାଖି ବର୍ଷେ ହେଲାଣି ଘରେ ଘରେ ମିଟର ବସିବା ସହ ତାର ସଂଯୋଗ ହୋଇଥିଲେ ବି ଏମାନଙ୍କ ପାଇଁ ବିଜୁଳି ସାତ ସପନ ପାଲଟିଛି। ସେପଟେ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ଅବସ୍ଥା ବି ଶୋଚନୀୟ। ଘର ଫାଟି ଆଁ କରିଥିବା ବେଳେ ବର୍ଷା ଦିନେ ବିଭିନ୍ନ ସ୍ଥାନରୁ ପାଣି ଗଳୁଛି। ଫଳରେ କୁନି କୁନି ପିଲା ନାହିଁ ନଥିବାର ହୀନସ୍ତା ହେଉଛନ୍ତି। ସେପଟେ ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ ବୋଲି ପରଜଙ୍ଗ ବିଡିଓ କହିଛନ୍ତି।
ଫାଟିଛି ଘର, ତାପରେ ବର୍ଷା ଦିନେ ବି ପାଣି ଗଳୁଛି ସେଠୁ, ତାପରେ ପିଲାମାନଙ୍କୁ ବର୍ଷା ଦିନେ ହଇରାଣ ହେଉଛି ପଢ଼ାଇବା ଲାଗି। ଆଉ ମୁଁ ବି କହିଛି ଆମ ଅଫିସକି ଜଣେଇଛି, ତାପରେ ସେମାନେ କହିଛନ୍ତି ଆର ପଦକ୍ଷେପ ନେବେ।
4-5 ବର୍ଷ ହେଲା, 4-5 ମାସ ହେଲା ଭିଡ଼ି ଦେଇକିରି ଲାଇନ୍ ନାହିଁ, କିଛି ନାହିଁ। ଆମେ କିନ୍ତୁ ଅନ୍ଧାରରେ ଛୁଆ ପିଲା ପଢ଼ିବା ପାଇଁ ଅସୁବିଧା ହେଉଛୁ। ତାପରେ ବି ସବୁ କ୍ଷେତ୍ରରେ ଆମେ କିଛି ସୁବିଧା ପାଇପାରୁନୁ। କିନ୍ତୁ କହୁଛନ୍ତି ଦେବେ ବୋଲି, କିନ୍ତୁ ଦେଉନାହାନ୍ତି ବିଲକୁଲ।
ସେଇଟା ଆମେ ଦେଖୁଛୁ କ'ଣ ହେଇପାରିବ କ'ଣ ତାକୁ ଇନକ୍ୱାରି କଲା ପରେ ଆମେ ଜିଲ୍ଲାପାଳଙ୍କ ନଜରକୁ ଆଣିବୁ, କେଉଁଠି କିଏ କ'ଣ କରିଛନ୍ତି ଏବଂ ତାର କାହିଁକି କାମ କରିକି ଅଧା ରଖିଛନ୍ତି, ତାକୁ ଆମେ ଇନକ୍ୱାରି କରି ଜିଲ୍ଲାପାଳଙ୍କୁ ଜଣାଇବୁ। ସୁପରଭାଇଜରଙ୍କୁ ପଠେଇଛି, ସେ ଇନକ୍ୱାରି କରିକି ଦେବେ ଏବଂ ଆମ ହାତରେ ମଧ୍ୟ ଫଣ୍ଡସ୍ ଅଛି, ଆମେ ଇଏ ଶୀଘ୍ର ରିପେୟାରିଂ କରି।